Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିଛି ଆଉ ଶେଷରେ ଝିଲି ଆଜି ତାଙ୍କର ନୂଆ ସିରିଏଲର ନାମ ଘୋଷଣା କରିଛନ୍ତି। ଝିଲି ସିରିଏଲଟି ସରିଯିବା ପରେ ଆପଣମାନେ ଝିଲିଙ୍କୁ ତ ବହୁତ ମିସ୍ କରୁଥିଲେ, ହେଲେ ଆଉ ଆପଣମାନେ ଆଉ ତାଙ୍କୁ ମିସ୍ କରିବା ପାଇଁ ପଡ଼ିବ ନାହିଁ। ଏବେ ଝିଲି ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛନ୍ତି। ତେବେ ଝିଲିଙ୍କର ଏହି ନୂଆ ସିରିଏଲଟି କେବେଠାରୁ ଆସୁଛି ଆଉ ଏହାର ନାମ କ'ଣ ଆଉ ଏଥିରେ ତାଙ୍କ ହିରୋ କିଏ ହେବେ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ମିଳିଛି, ଝିଲିଙ୍କର ଏହି ନୂଆ ସିରିଏଲଟି ଖୁବ୍ ଶୀଘ୍ର ଆପଣମାନେ ଜି ସାର୍ଥକରେ ଦେଖିବା ପାଇଁ ପାଇବେ ଆଉ ଏହାର ନାମ ହେଉଛି ଝିଲି 2 ବୋଲି ସୂଚନା ମିଳିଛି। ଏକଥା ଝିଲି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନଥିବା ବେଳେ ଝିଲି କେବଳ କହିଛନ୍ତି, ତାଙ୍କର ଗୋଟିଏ ନୂଆ ସିରିଏଲ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚୁଛି ଆଉ ଏଥିରେ ସିଦ୍ଧାର୍ଥଙ୍କୁ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ। ଏ ଖବରଟି ପାଇବା ପରେ ଏବେ ଚର୍ଚ୍ଚା ହେଉଛି, ଝିଲିଙ୍କର ଝିଲି 2 ସିରିଏଲ ଆସୁଛି ବୋଲି କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ ଏହାର ନାମ ଘୋଷଣା ହୋଇନାହିଁ ଆଉ ଏଥିରେ କେଉଁ କେଉଁ କଳାକାରମାନେ ଅଭିନୟ କରିବେ, ତାହାର ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଝିଲି ଏବଂ ସିଦ୍ଧାର୍ଥ ପୁଣି ଥରେ ଗୋଟିଏ ସିରିଏଲ ନେଇ ଆପଣମାନଙ୍କୁ ଫେରୁଛନ୍ତି ବୋଲି ଏବେ ସୂଚନା ମିଳିଛି। ତେବେ ଆପଣମାନେ ଝିଲି ଏବଂ ସିଦ୍ଧାର୍ଥକୁ ପୁଣି ଥରେ ସିରିଏଲରେ ଦେଖିବାକୁ ନେଇ କେତେ ଖୁସି ଅଛନ୍ତି ଆଉ ଆପଣମାନେ ଏହି ଯୋଡ଼ିଙ୍କୁ କେତେ ଭଲ ପାଆନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।